ପୁଣି ଅଶୁଭ ଅକ୍ଟୋବର। ଗଜପତି ଜିଲ୍ଲାରେ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ପୁଣି ଧସିଲା ପାହାଡ଼। ଯଦିଓ କୌଣସି ଲୋକଙ୍କର ଜୀବନ ଯାଇନି, ତଥାପି ନିଜର ଘର ଆଉ ଗୃହପାଳିତ ପଶୁ ମାଟିରେ ପୋତି ହୋଇଯାଇଛନ୍ତି। ପ୍ରଶାସନ ଲୋକଙ୍କ ପାଖରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛି।
ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ 2 ଦିନ ହେଲାଣି ଗଜପତି ଜିଲ୍ଲାର ସ୍ଥିତି ସଙ୍ଗୀନ। ବୁଧବାର ରାତିରୁ ବର୍ଷା ବଢ଼ିଛି। ଫଳରେ ବିଭିନ୍ନ ସ୍ଥାନରେ ମାଟି ଅତଡ଼ା ଧସିବା ଯୋଗୁଁ ଜନଜୀବନ ପ୍ରଭାବିତ ହୋଇଛି। ଗୁମା ବ୍ଲକର ବଡ଼ କଳାକଟ ପଞ୍ଚାୟତର କୁଲଙ୍ଗ ଏବଂ ତିତିସିଂ ନିକଟରେ ପାହାଡ଼ ଧସିଯିବାରୁ 20ଟି ଘର ସମ୍ପୂର୍ଣ୍ଣ ମାଟିରେ ମିଶିଯାଇଛି। 80ରୁ ଅଧିକ ଘର ଆଂଶିକ କ୍ଷତିଗ୍ରସ୍ତ ହୋଇଛି। ତେବେ କୌଣସି ଜୀବନହାନି ଘଟିନି। ପ୍ରକୃତିର ଏହି ତାଣ୍ଡବରୁ ରକ୍ଷା ପାଇପାରି ନାହାନ୍ତି ଗୃହପାଳିତ ପଶୁ। ଶହ ଶହ ଗାଈ, ମେଣ୍ଢା, ଛେଳି, କୁକୁଡ଼ା ମାଟି ତଳେ ଚାପି ହୋଇଯାଇଛନ୍ତି। ପାହାଡ଼ ଧସିବା ଶବ୍ଦ ଶୁଣି ଲୋକେ ଅନ୍ୟତ୍ର ଚାଲିଯାଇଥିଲେ। ଫଳରେ ଅଳ୍ପକେ ମରଣ ମୁହଁରୁ ବର୍ତ୍ତି ଯାଇଛନ୍ତି ଗ୍ରାମବାସୀ। ନିଜ ଜୀବନ ତମାମ ଅର୍ଜିଥିବା ସମ୍ପତ୍ତି ମାଟି ତଳେ ପୋତି ହୋଇଯାଇଥିବାରୁ ସେମାନଙ୍କ ପାଇଁ ବଞ୍ଚିବା ଏବେ କଷ୍ଟକର।
ସକାଳେ 7ଟା ଦ୍ୱାରା ସେଟା ବାରିଶ ହେଲା, ପାଣି ଫାଣି ପଡ଼ିଲା, ତାପରେ ସବୁ ଘର ସବୁ ସଡ଼ିଗଲା और ଛେଳି ଆଉ ଗୋରୁ ସବୁ ସେ ମରିଗଲେ ସବୁ।
ଯେମିତି ଧୂଆଁ ବାହାରିଲା ପ୍ରଥମ, ତାପରେ ଘୁମ ପକେଇ ହେଲା ଭଳିଆ ସବୁ ଶବ୍ଦ ହେଲା। ହେଲେ ସମସ୍ତେ ଭାବିଲା ଏଇଟା କ'ଣ ପବନ ନା ବର୍ଷା ନା ଏତେ ଜୋର ଶବ୍ଦ ହେଉଛି ବୋଲିକି ସମସ୍ତେ ଏମିତି ଭୟରେ ବାହାରିଲା ସମୟ ଏମିତି ଅର୍ଥାତ୍ ପାଣି ଆଉ ପଥର ସବୁ ପଡ଼ାଇଲେ।
ମାଟି ଧସିବା ଖବର ପାଇବା ପରେ କୁଲଙ୍ଗରେ ପହଞ୍ଚିଛି ପ୍ରଶାସନ। ଡିଆରଡିଏ ପିଡି, ଉପଜିଲ୍ଲାପାଳ ଏବଂ ଗୁମା ବିଡିଓ ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। କ୍ଷତିଗ୍ରସ୍ତଙ୍କୁ ଉଦ୍ଧାର କରି ସ୍ଥାନୀୟ ଅଙ୍ଗନବାଡି କେନ୍ଦ୍ର ଓ ଚର୍ଚ୍ଚରେ ଦୁଇଟି ଅସ୍ଥାୟୀ ରିଲିଫ କ୍ୟାମ୍ପରେ ରଖାଯାଇଛି। ଡିଆରଡିଏ ପ୍ରକଳ୍ପ ନିର୍ଦ୍ଦେଶକ ଥିବା ଯୁବ ଆଇଏଏସ୍ ଚଞ୍ଚଲ ରାଣା ଆଣ୍ଠୁଏ ଲେଖାଏଁ କାଦୁଅରେ ପଶି ଧସିଥିବା ଅଞ୍ଚଳ ବୁଲି ଦେଖିବା ସହ କ୍ଷତିଗ୍ରସ୍ତଙ୍କ ସହ ଆଲୋଚନା କରିଛନ୍ତି। ଖୁବ୍ ଶୀଘ୍ର କ୍ଷତିଗ୍ରସ୍ତଙ୍କୁ ସରକାରୀ ନିୟମ ଅନୁସାରେ ସହାୟତା ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଅଫିସିଆଲ ଇନଚାର୍ଜ ମଧ୍ୟ ଆମେ ଦୁଇଟା ସେଣ୍ଟର ଆରମ୍ଭ କରିଛୁ। କଣ୍ଟିନ୍ୟୁଅସଲି ଆମର ସବୁ ଡିଷ୍ଟ୍ରିକ୍ଟ ଲେଭେଲର ଟିମ୍, ବ୍ଲକ ଲେଭେଲର ଟିମ୍ ଯେଉଁମାନେ ଅଛନ୍ତି, ଡେଲି ବେସିସ୍ରେ ଏଟାକୁ ଏ ଜାଗାରେ ଆସିକି ସେମାନେ କ୍ୟାମ୍ପ ମଧ୍ୟ କରିବେ। ଆଉ ଯେତେ ଶୀଘ୍ର ପାରିବ ତାଙ୍କର ପୁନରୁଦ୍ଧାର, ତାଙ୍କର କମ୍ପ୍ଲିଟଲି ରିଷ୍ଟୋରେସନ୍ ପାଇଁ ଆମେ ନୂଆ ଜାଗା ଦେଖିକି we will rehabilitate them.
ଗତ ବର୍ଷ ଠିକ୍ ଏହି ଅକ୍ଟୋବରରେ ହିଁ ଆସିଥିଲା ତିତଲି, ରଚିଥିଲା ତାଣ୍ଡବ। ବିଭିନ୍ନ ସ୍ଥାନରେ ମାଟି ଅତଡ଼ା ଧସି 48 ଜଣଙ୍କର ଜୀବନ ଯାଇଥିଲା, ଆଉ ମାଟିରେ ମିଶିଥିଲା ଶହ ଶହ ଘର। ଗତ ବର୍ଷର ଦୁଃଖ ପାଶୋରି ନଥିବା ବେଳେ ପୁଣି ଥରେ ଦାଉ ସାଧିଛି ବର୍ଷା ଓ ମାଟି ଅତଡ଼ା। ପୁଣି ଦୋହଲି ଯାଇଛି ମଣିଷର ମେରୁଦଣ୍ଡ। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।